ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଏହା ଧୀରେ ଧୀରେ ସକ୍ରିୟ ବି ହେଉଛି। କାଲି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜିଠାରୁ 40ରୁ 45 କିଲୋମିଟର ବେଗରେ ପବନ ବହିପାରେ। 8 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଏବଂ ଝଟକା ପବନ ସର୍ବାଧିକ 75 କିଲୋମିଟର ବେଗରେ ବହିପାରେ। ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଉ ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରି ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିବେ ଏସ୍ଆରସି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବୈଠକରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳ ସାମିଲ ହେବେ। ତେବେ ବାତ୍ୟା ଆସିଲେ କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରିବେ ଏସ୍ଆରସି। ସେପଟେ ଚିଠି ଲେଖି ଆଲର୍ଟ ରହିବା ପାଇଁ 18 ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ସ୍ଥଳେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଜଳ ଯୋଗାଣ, ଜେନେରେଟର ବ୍ୟବସ୍ଥା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଯନ୍ତ୍ରପାତି ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି।
ଦେଖନ୍ତୁ, ସରକାର ସବୁବେଳେ ପ୍ରସ୍ତୁତ ଏବଂ ସାରା ଭାରତବର୍ଷରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି, ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ IMD ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେଇ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତ କରିସାରିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଗୋଟିଏ ପଟେ ଏସ୍ଆରସି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସତର୍କ ରହିବା ପାଇଁ କହିଛନ୍ତି। ଆଜି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୃଷ୍ଟି ହେଉଥିବା ଲଘୁଚାପ ଯାହାକି କୁହାଯାଉଛି 8 ତାରିଖକୁ ଅବପାତ ରୂପ ନେବ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟାର ରୂପରେ କ'ଣ ରହିବ, ତାର ଦିଗ କୁଆଡ଼େ ରହିବ, କେବେ ଲ୍ୟାଣ୍ଡଫଲ୍ କରିବ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଦେଖିବେ, ଏହା ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଦେଖିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 18ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ତାଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତି ପାଇଁ ସମ୍ପୂର୍ଣ୍ଣ ମୁକାବିଲା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏଭଳି ସ୍ଥଳେ ଦେଖିବେ, ଆଜି ମଧ୍ୟ ଗତକାଲି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ 18 ଜିଲ୍ଲାର ଦେଖିବେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର ଭଳି ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଜି ମଧ୍ୟ ସେଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ସମୀକ୍ଷା କରିବେ। ବିଶେଷ କରି ଦେଖିବେ, ଯେଉଁ ଚିଠିରେ ଉଲ୍ଲେଖ ରହିଛି ଯେ ସ୍ଥାନାନ୍ତରଣ ଉପରେ କିଭଳି ସେମାନେ ଗୁରୁତ୍ୱ ଦେବେ ଏବଂ ସେଇ ନେଇ ମଧ୍ୟ ସେମାନେ ପ୍ରସ୍ତୁତି କରିବେ। ତ ସ୍ଥାନାନ୍ତରଣ କରିବା ପରେ ଦେଖିବେ, ଯେଉଁ ସ୍କୁଲରେ ରଖାଯିବ କିମ୍ବା କୌଣସି ସୁରକ୍ଷିତ କୋଠା ହେଉ କିମ୍ବା ଅଲଗା ଆରେଞ୍ଜମେଣ୍ଟ କରି ତାଙ୍କୁ କିଭଳି ରଖାଯିବ, ସେଠାରେ କିଭଳି ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ, ଏନେଇ ମଧ୍ୟ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ସେଇ କେବଳ ସେତିକି ନୁହେଁ, ଦେଖିବେ ଯେହେତୁ ବାତ୍ୟା ସମୟରେ ଯେତେବେଳେ ବିଦ୍ୟୁତ ମଧ୍ୟ ପ୍ରଭାବିତ ହୋଇଥାଏ, ବିଦ୍ୟୁତ ସଂଯୋଗ କଟିଥାଏ, ପାଣିର ମଧ୍ୟ ସମସ୍ୟା ଉପୁଜିଥାଏ, ଏ ସମସ୍ତ ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଏ ସମସ୍ତ ସଂକ୍ରାନ୍ତରେ ଦେଖିବେ ତଦାରଖ କରିବେ ବିଡିଓ ଏବଂ ତହସିଲଦାର। ଏନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗତକାଲି ମଧ୍ୟ ଚିଠି କରିଛନ୍ତି ଏବଂ ଆଜି ମଧ୍ୟ ଏ ସଂକ୍ରାନ୍ତରେ ସମୀକ୍ଷା କରିବେ। ଏ ସମସ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ସମୀକ୍ଷା କରିବେ, ଜିଲ୍ଲାପାଳମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବର୍ତ୍ତମାନର ତାଙ୍କର ପ୍ରସ୍ତୁତି, ଯେହେତୁ ଗତକାଲି ତ ଚିଠି ହୋଇଛି, ଯଦି ବାତ୍ୟା ଆସେ ବର୍ତ୍ତମାନର ତାଙ୍କର ପ୍ରସ୍ତୁତି କ'ଣ ରହିଛି, ପ୍ରାକ୍ ପ୍ରସ୍ତୁତି କ'ଣ ରହିଛି ଏବଂ ଆଗାମୀ ଦିନରେ ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ଯେହେତୁ ପ୍ରତିବର୍ଷ ବାତ୍ୟା ମୁକାବିଲାରେ ମଧ୍ୟ ଓଡ଼ିଶାର ଅଭିଜ୍ଞତା।
ତେବେ ଅଜେଶ, ଆ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠିଥାଏ ଯେ ଏବଂ ଯେଉଁ ଚ୍ୟାଲେଞ୍ଜଟି ହେଉଛି, ଯେତେବେଳେ ବାତ୍ୟା ଆସେ ପ୍ରସ୍ତୁତି ତ ପ୍ରଶାସନ କରୁଛି, ଲୋକମାନଙ୍କର ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି କିଭଳି ତାଙ୍କୁ ପାନୀୟ ଜଳ ଖାଦ୍ୟ ମହଜୁଦ ରଖାଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଯଦି ବାତ୍ୟା ଆସୁଛି ସେ ସମୟରେ, ସେଥିପାଇଁ ତ ପ୍ରସ୍ତୁତି କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଲୋକମାନଙ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର କରିବା, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ସ୍କୁଲ ଘର ହେଉ, ଯେଉଁ କୋଠା ଘର ରହିଛି ତାକୁ ସ୍ଥାନାନ୍ତର କରିବା। ଏ ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ କ'ଣ ସବୁ ବର୍ତ୍ତମାନ ଆଲୋଚନା କରାଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ପୂର୍ବ ଅଭିଜ୍ଞତା ଦେଖିବେ, ପୂର୍ବ ବାତ୍ୟା ମୁକାବିଲାର ପ୍ରସ୍ତୁତି ଦେଖିବେ, କେଉଁଠି ନା କେଉଁଠି ଯାହା ପ୍ରଶାସନର ମଧ୍ୟ ଯାହାକି ଅଭିଜ୍ଞତା ରହିଛି, ପାଖାପାଖି 12ରୁ 13 ଲକ୍ଷ ଲୋକଙ୍କୁ ମଧ୍ୟ ଗୋଟିଏ ଦିନରେ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏବେ ଦେଖିବେ ସେ ନେଇ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରସ୍ତୁତ ରହିବେ। ବିଶେଷ କରି ସ୍ଥାନାନ୍ତରଣ ପ୍ରକ୍ରିୟା ଯେମିତି ଆପଣ କହୁଥିଲେ ଗୁରୁତ୍ୱ ଦିଆଯିବ, ତା ପୂର୍ବରୁ ସେଥିପାଇଁ ଦେଖିବେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଗତକାଲି ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଦେଖିବେ ପାଖ ସ୍କୁଲ କଥା କୁହନ୍ତୁ, ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି, କିମ୍ବା ତା ବାବଜୁଦ ଯଦି ଅଧିକ ଲୋକ ହୁଅନ୍ତି ତାହେଲେ ସେଥିପାଇଁ ମଧ୍ୟ ଅଲଗା ଆରେଞ୍ଜମେଣ୍ଟ କରି ଲୋକଙ୍କୁ ସ୍ଥାନାନ୍ତରିତ କରିବା ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଦେଖିବେ ଆଜି ସେ ନେଇ ମଧ୍ୟ ସମୀକ୍ଷା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ବାତ୍ୟାର କୌଣସି ରୂପରେଖ ବା ବାତ୍ୟାର ଦିଗ ନେଇ କୌଣସି ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ସରକାର ତାଙ୍କର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ବାତ୍ୟାର ରୂପରେଖ ପ୍ରସ୍ତୁତ ବା ସ୍ପଷ୍ଟ ହେଲା ପରେ ଆକୁ ମଧ୍ୟ ଜୋରଦାର କରାଯିବ। ବିଶେଷ କରି ଯେଉଁମାନେ ଦେଖିବେ ଯେହେତୁ ଯେଉଁ
ନିଶ୍ଚିନ୍ତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ, ଯଦି ଆମେ ଦେଖିବା ଯେ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ବୈଠକ ଆଜି ଡାକିଛନ୍ତି, ସେଥିରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଏଥିରେ ଆଲୋଚନା କରାଯିବ ଏବଂ କିଭଳି ସମସ୍ତ ପ୍ରସ୍ତୁତି କରାଯାଇଛି ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆମେ ଆଶା କରିବା ରାଜ୍ୟ ସରକାର ପୂର୍ବରୁ ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥାନ୍ତି, ଚଳିତ ଥର ମଧ୍ୟ ସେଇ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁକି ଏଠି ସୂଚନା ବି ଦିଆଯାଉଛି ଏବଂ ପ୍ରସ୍ତୁତି ବି କରୁଛନ୍ତି ରାଜ୍ୟ ସରକାର।